ଆଜି ଆମେ ଦେଖିବା ସମକୋଣୀ ତ୍ରିଭୁଜ ଅଙ୍କନ କରିବା ସମ୍ବନ୍ଧିତ ଆଉ ଏକ ମଜେଦାର ଉଦାହରଣ, ଯେତେବେଳେ କି ତାର ଆଧାର ଏବଂ କର୍ଣ୍ଣର ଦୈର୍ଘ୍ୟ ଦିଆଯାଇଥାଏ। ଆସ ଏହାର ଏକ ଉଦାହରଣ ଦେଖିବା। ରାଜ ଉତ୍ତର ପୂର୍ବ ଦିଗ ଆଡ଼କୁ 10 ପାଦ ଚାଲିଲେ, ପୁଣି ଦକ୍ଷିଣ ପାଦ ଆଡ଼କୁ 6 ପାଦ ଚାଲିଲେ ଏବଂ ପୁଣି ଫେରିଆସି ଆରମ୍ଭ ସ୍ଥାନରେ ପହଞ୍ଚିଗଲେ। ଚାଲିବା ସମୟରେ ରାଜଙ୍କର ପ୍ରତି ପାଦର ଦୂରତା ସମାନ ରହିଥିଲା। ଦିଆଯାଇଥିବା ସ୍ଥିତିରେ କେଉଁ କେଉଁ ଆକୃତି ଗଠିତ ହେବ ଏହା ବାହାର କରନ୍ତୁ ଏବଂ ଅଙ୍କନ କରନ୍ତୁ। ପ୍ରଥମେ ଏକ ରଫ୍ ଆକୃତି ଅଙ୍କନ କରି ଜାଣନ୍ତୁ ଯେ ଆମକୁ କେଉଁ ଆକୃତି ମିଳିବ। ସେଥିପାଇଁ ଆମେ ଦିଗଗୁଡ଼ିକ ବିଷୟରେ ଜାଣିବା ଆବଶ୍ୟକ। ତେଣୁ ଚାଲନ୍ତୁ ପ୍ରଥମେ ବୁଝିବା। ତୁମର ମନେ ଥିବ ଯେ ଚାରୋଟି ମୁଖ୍ୟ ଦିଗ ହେଉଛି ପୂର୍ବ ମାନେ ଇଷ୍ଟ, ପଶ୍ଚିମ ମାନେ ୱେଷ୍ଟ, ଉତ୍ତର ମାନେ ନର୍ଥ, ଦକ୍ଷିଣ ମାନେ ସାଉଥ। ଏହା ସହିତ ଏହା ମଝିରେ ମଧ୍ୟ ବିଭିନ୍ନ ଦିଗ ରହିଛି, ଯେପରିକି ଉତ୍ତର ପୂର୍ବ ବା ନର୍ଥ ଇଷ୍ଟ, ଉତ୍ତର ପଶ୍ଚିମ ବା ନର୍ଥ ୱେଷ୍ଟ, ଦକ୍ଷିଣ ପଶ୍ଚିମ ବା ସାଉଥ ୱେଷ୍ଟ, ଦକ୍ଷିଣ ପୂର୍ବ ବା ସାଉଥ ଇଷ୍ଟ, ଯାହାକୁ କି ଆମେ ଆକୃତି ମାଧ୍ୟମରେ ଏହିପରି ଦର୍ଶାଇଥାଉ। ତେବେ ଚାଲ ଦିଗଗୁଡ଼ିକ ବୁଝି ଆମେ ଆମ ପ୍ରଶ୍ନର ସମାଧାନ କରିବା। ଆମେ ରାଜର ସ୍ଥାନକୁ ବିନ୍ଦୁ ପି ସହିତ ଚିହ୍ନଟ କରିବା। ରାଜ ଉତ୍ତର ପୂର୍ବ ଦିଗ ଆଡ଼କୁ 10 ପାଦ ଚାଲିଲେ। ଧରି ନିଆଯାଉ ଏକ ପାଦ ସମାନ 1 ସେଣ୍ଟିମିଟର। ତେଣୁ ଆମେ ଉତ୍ତର ପୂର୍ବ ଦିଗରେ ରେଖାଖଣ୍ଡ PQ ଟାଣି ନେଇ ଏହିପରି ଦର୍ଶାଇବା। ଏବଂ ପୁଣି ରାଜ ଦକ୍ଷିଣ ଦିଗକୁ 6 ପାଦ ଚାଲିଲେ। ଏହାକୁ ଆମେ ଦକ୍ଷିଣ ଆଡ଼କୁ ରେଖାଖଣ୍ଡ QR ଟାଣି ଦର୍ଶାଇବା। ତାହାପରେ ରାଜ ଫେରିଆସି ଆରମ୍ଭ ସ୍ଥାନରେ ପହଞ୍ଚିଗଲେ। ଏହାକୁ ଆମେ ବିନ୍ଦୁ ଆର୍କୁ ବିନ୍ଦୁ ପି ସହିତ ଯୋଡ଼ି ପ୍ରାପ୍ତ ରେଖାଖଣ୍ଡ PR ସହିତ ଦର୍ଶାଇବା। ଆମେ ଦେଖିବା ଯେ ଆମକୁ ଏକ ତ୍ରିଭୁଜ ମିଳିଲା। ତେଣୁ ଆମେ କହିପାରିବା ଯେ ଦିଆଯାଇଥିବା ସ୍ଥିତିରେ ଏକ ତ୍ରିଭୁଜ ହିଁ ଅଙ୍କନ ହେବ। ତୁମେ କ'ଣ କହିପାରିବ କି କୋଣ ଆଧାରରେ ଏହି ତ୍ରିଭୁଜର ପ୍ରକାର କ'ଣ ହେବ? ଚିନ୍ତା କର, ଚିନ୍ତା କର। ଚାଲ ମୁଁ କହିଦେଉଛି। ଆମେ ଦେଖୁଛେ ଯେ ବିନ୍ଦୁ ଆର୍ରୁ ବିନ୍ଦୁ ପି ପଶ୍ଚିମ ଦିଗ ଆଡ଼କୁ ରହିଛି ଏବଂ ବିନ୍ଦୁ କ୍ୟୁ ଉତ୍ତର ଦିଗ ଆଡ଼କୁ ରହିଛି। ଏହାର ଅର୍ଥ ବାହୁ PR ଏବଂ ବାହୁ QR ପରସ୍ପର ସହିତ ସମକୋଣ ଉତ୍ପନ୍ନ କରୁଛନ୍ତି। ଅର୍ଥାତ୍ ତ୍ରିଭୁଜ PQR ଏକ ସମକୋଣୀ ତ୍ରିଭୁଜ, ମାନେ ରାଇଟ୍ ଆଙ୍ଗେଲ୍ଡ ଟ୍ରାଇଆଙ୍ଗଲ। ଯେହେତୁ କୋଣ PQR ଏକ ସମକୋଣୀ ତ୍ରିଭୁଜ, ଯେଉଁଥିରେ କୋଣ R ହେଉଛି ଏକ ସମକୋଣ, ଏହି ସୂଚନା ସହିତ ଆମେ କହିପାରିବା ଯେ ତ୍ରିଭୁଜ PQR ରେ ବାହୁ PQ ହେଉଛି କର୍ଣ୍ଣ ବା ହାଇପୋଟେନ୍ୟୁସ୍ ଏବଂ QR ଏବଂ PR ହେଉଛି ଏହାର ଆଧାର ବା ଲେଗ୍ସ। ଯଦି ଆମେ ଦିଆଯାଇଥିବା ସୂଚନାର ପ୍ରୟୋଗ କରିବା, ତେବେ ଆମେ କହିପାରିବା ଯେ କର୍ଣ୍ଣ PQ ସମାନ 10 ପାଦ ସମାନ 10 ସେଣ୍ଟିମିଟର ଏବଂ ବାହୁ QR ସମାନ 6 ପାଦ ସମାନ 6 ସେଣ୍ଟିମିଟର। ଯେହେତୁ ଆମେ ଆମକୁ ସମକୋଣୀ ତ୍ରିଭୁଜର କର୍ଣ୍ଣ ଓ ଗୋଟିଏ ବାହୁର ମାପ ଜଣାଅଛି, ତେଣୁ ଆମେ RHS ସର୍ବସମତା ଉପପାଦ୍ୟ ଅନୁଯାୟୀ, ମାନେ RHS କଂଗ୍ରେନ୍ସ କ୍ରାଇଟେରିଆରେ ଏକ ଅଦ୍ୱିତୀୟ ତ୍ରିଭୁଜ ଅଙ୍କନ କରିପାରିବା। ତେବେ ଚାଲନ୍ତୁ ସମକୋଣୀ ତ୍ରିଭୁଜ PQR ଅଙ୍କନ କରିବା। ସୋପାନ 1, ଆମେ ପ୍ରଥମରୁ ତ୍ରିଭୁଜ PQR ର ଏକ ରଫ୍ ଆକୃତି ଅଙ୍କନ କରିଛେ। ଏହାକୁ ଦେଖି ଆମେ ତ୍ରିଭୁଜ PQR ଅଙ୍କନ କରିବା। ସୋପାନ 2, ଏବେ ଆମେ ସ୍କେଲ୍ ବ୍ୟବହାର କରି ତ୍ରିଭୁଜ PQR ର ଜଣାଥିବା ମାପ ବିଶିଷ୍ଟ ବାହୁ QR ଅଙ୍କନ କରିବା, ଯାହାର ଦୈର୍ଘ୍ୟ 6 ସେଣ୍ଟିମିଟର ହୋଇଥାଏ। ଏହି ଭିଡିଓରେ ଆମେ ବାହୁ QR ଭୂଲମ୍ବ ଦିଗରେ ଅଙ୍କନ କରିବା, କିନ୍ତୁ ଏହା ଜରୁରୀ ନୁହେଁ ଯେ ବାହୁ ଭୂଲମ୍ବ ଭାବରେ ଟଣାଯିବ। ତୁମେ ଏହାକୁ ମଧ୍ୟ ଅନୁଲମ୍ବ ବା ହରାଇଜେଣ୍ଟାଲ ଭାବେ ଟଣାଯାଇପାରିବ। ସୋପାନ 3, ଏବେ ଆମେ ବାହୁ QR ଉପରେ ଲମ୍ବ RS ଟାଣିବା, ଯାହାକି ବିନ୍ଦୁ R ମଧ୍ୟ ଦେଇ ଗତି କରିବ। ଏହି ଲମ୍ବ ଉପରେ ଶୀର୍ଷ P ହେବା ଆବଶ୍ୟକ। ସୋପାନ 4, ଶୀର୍ଷ P ର ସ୍ଥାନ ଜାଣିବା ପାଇଁ ଆମେ ରାଉଣ୍ଡରରେ 10 ସେଣ୍ଟିମିଟର ଦୂରତା ନେବା ଏବଂ ରାଉଣ୍ଡରର ମୁନିଆ ବିନ୍ଦୁ Q ଉପରେ ରଖି ରଶ୍ମି RS କୁ କାଟୁଥିବା ଚାପ ଟାଣିବା। ପ୍ରତିଚ୍ଛେଦନ ବିନ୍ଦୁ ତ୍ରିଭୁଜ PQR ର ଶୀର୍ଷ P ହୋଇଥାଏ। ସୋପାନ 5, ତାହାପରେ ଆମେ ଶୀର୍ଷ ବିନ୍ଦୁ P କୁ ବିନ୍ଦୁ Q ସହିତ ଯୋଡ଼ି ତ୍ରିଭୁଜ PQR ର କର୍ଣ୍ଣ PQ ଟାଣିଦେବା। ଏହା ଫଳରେ ତ୍ରିଭୁଜ PQR ର ଅଙ୍କନ ପୂର୍ଣ୍ଣ ହୋଇଯିବ। ତେବେ ଆଜି ଆମେ ଦେଖିଲେ ସମକୋଣୀ ତ୍ରିଭୁଜ ଅଙ୍କନ ସମ୍ବନ୍ଧୀୟ ଆଉ ଏକ ଆକର୍ଷଣୀୟ ଉଦାହରଣ, ଯେତେବେଳେ ତ୍ରିଭୁଜର ଆଧାର ଏବଂ କର୍ଣ୍ଣର ଦୈର୍ଘ୍ୟ ଦିଆଯାଇଥାଏ।